ଫ୍ରେଣ୍ଡସ୍, ଆପଣମାନେ ଶିମ୍ବ ଏବଂ ଆଳୁର ତ ବିଭିନ୍ନ ପ୍ରକାର ରେସିପି କରି ଖାଇସାରିବେଣି, କିନ୍ତୁ ମୁଁ ଆଜି ଆପଣମାନଙ୍କ ପାଇଁ ଯେଉଁ ରେସିପି ନେଇ ଆସିଛି, ତାହା ସମ୍ପୂର୍ଣ୍ଣ ୟୁନିକ୍ ଏବଂ ବହୁତ ହି ସ୍ୱାଦିଷ୍ଟ। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ହଁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ କଥା କହି ରଖୁଛି, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ନା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଫ୍ରେଣ୍ଡସ୍, ଆଜିର ରେସିପି ପାଇଁ ମୁଁ ଏଠି ତିନୋଟି ମିଡ଼ିୟମ୍ ସାଇଜର ଆଳୁକୁ ଚୋପା ଛଡ଼େଇ ଏମିତି ଲମ୍ବା ଏବଂ ପତଳା ପତଳା କରି କାଟି ନେଇଛି। ତା ସହିତ ମୁଁ ଏଠି 200 ଗ୍ରାମ ପାଖାପାଖି ଶିମ୍ବ ନେଇଛି। ଏହାକୁ କିଛି ଏଇଭଳି ଭାବରେ କାଟି ନେଇଛି ଏବଂ ଏହାର ଦୁଇ ସାଇଡ଼୍ରେ ସୂତା ପରି ଥାଏ, ଏହାକୁ ମଧ୍ୟ ଆମେ ଛଡ଼େଇ ନେବା। ଏବେ ଏଇ ରେସିପି ପାଇଁ ଆମକୁ କିଛି ପିଆଜର ଆବଶ୍ୟକ ପଡ଼ୁଛି। ତ ମୁଁ ଏଠି ଦୁଇଟି ମିଡ଼ିୟମ୍ ସାଇଜର ପିଆଜକୁ କିଛି ଏଇଭଳି ଭାବରେ ଲମ୍ବା ଲମ୍ବା କରି ପତଳା ପତଳା କରି କାଟି ନେଇଛି। ଏବେ ଏଠି ଆମେ ଗୋଟେ ମସଲା ପେଷ୍ଟ ତିଆରି କରିବା। ଏଥିପାଇଁ ମୁଁ 1 ଇଞ୍ଚର ଖଣ୍ଡ ଅଦାକୁ ଏଇଭଳି ଭାବରେ କାଟି ନେଇଛି। ତା ସହିତ 10ରୁ 12ଟି ରସୁଣ କଲିକି ମଧ୍ୟ ମୁଁ ଏଠି ଆଡ଼୍ କରିନେଉଛି। ତା ସହିତ ନେଇଛି ଏଠି ଦୁଇଟି କଞ୍ଚା ଲଙ୍କା। ଆପଣ ଆପଣଙ୍କ ହିସାବରେ ରାଗକୁ ନେଇପାରିବେ। ତା ସହିତ ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜର ଟମାଟୋକୁ କିଛି ଏଇଭଳି ଭାବରେ କାଟି ନେଇଛି। ତ ଫ୍ରେଣ୍ଡସ୍, ଏଠି ଆମର କିଛି ଜିରା ଏବଂ ସୋରିଷର ଆବଶ୍ୟକ। ତ ମୁଁ ଏଠି ପ୍ରାୟ 1 ଚାମଚ ଗୋଟା ଜିରାକୁ ଆଡ଼୍ କରୁଛି। ତା ସହିତ ଏଠି 1 ଚାମଚ ମୁଁ ସୋରିଷକୁ ମଧ୍ୟ ଆଡ଼୍ କରୁଛି, କାରଣ ଜିରା ସୋରିଷ ଏଥିରେ ଗୋଟେ ବହୁତ ଭଲ ଫ୍ଲେଭର ହିଁ ଆଣିବ। ଏବେ ଚାଲନ୍ତୁ ଏହାର ଗୋଟେ ପେଷ୍ଟ ଆମେ ତିଆରି କରିନେବା। ଫ୍ରେଣ୍ଡସ୍, ଏବେ ଏହାର ପେଷ୍ଟ ମଧ୍ୟ ଏଠି ପ୍ରସ୍ତୁତ ହୋଇଯାଇଛି। ଏସବୁ ମସଲାକୁ ମୁଁ କିଛି ଏଇଭଳି ଭାବରେ ଏଠି ପେଷ୍ଟ ତିଆରି କରିନେଇଛି। ଏବେ ମୁଁ ଏଠି ଗ୍ୟାସ୍କୁ ଅନ୍ କଲା ପରେ ଏଠି ଗୋଟେ କଡ଼େଇ ନେଇଛି। କଡ଼େଇ ଟିକେ ଗରମ ହେଇଗଲା ପରେ ସେଥିରେ ମୁଁ 2ରୁ 3 ଚାମଚ ପାଖାପାଖି ସୋରିଷ ତେଲକୁ ଆଡ଼୍ କରୁଛି। ଆପଣମାନେ ଚାହିଁଲେ ଏଠି ସୋରିଷ ତେଲ ଜାଗାରେ ରିଫାଇନ୍ ତେଲ ମଧ୍ୟ ନେଇପାରିବେ। ତେଲ ଟିକେ ଗରମ ହେଇଗଲା ପରେ ସେଥିରେ ଆମେ କାଟିକି ରଖିଥିବା ଆଳୁକୁ ସର୍ବପ୍ରଥମେ ପକାଇ ନେବା। ଆଳୁକୁ ଆମେ କମ୍ ସେ କମ୍ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ନିହାତି ଭାବରେ ଏହାକୁ ଭାଜିବା। 2-3 ମିନିଟ୍ ଭାଜି ହେଇଗଲା ପରେ ଏଠି ଆମେ ଆଡ଼୍ କରିବା ଶିମ୍ବ। ଶିମ୍ବକୁ ଆଡ଼୍ କରିସାରିଲା ପରେ ଆମେ ଆଳୁ ଏବଂ ଶିମ୍ବକୁ ଭଲ ଭାବରେ ତେଲରେ ମିଶାଇ ନେବା ଏବଂ ଏହାକୁ ଜଲ୍ଦି ସଫ୍ଟ କରିବା ପାଇଁ ମୁଁ ଏଠି ପ୍ରାୟ ହାଫ୍ ଟି ସ୍ପୁନ୍ ପାଖାପାଖି ଲୁଣ ବ୍ୟବହାର କରୁଛି। ତ ଆମେ ଏଠି ସମ୍ପୂର୍ଣ୍ଣ ଭାବରେ ଲୁଣକୁ ପକାଇ ନେବାନି, କାହିଁକିନା ଆମର ପରବର୍ତ୍ତୀ ସମୟରେ ମଧ୍ୟ ଲୁଣକୁ ଆମେ ଆଡ଼୍ କରିବା। ଶିମ୍ବ ଏବଂ ଆଳୁକୁ କମ୍ ସେ କମ୍ 3ରୁ 4 ମିନିଟ୍ ପାଖାପାଖି ମୁଁ ଏଠି ଭାଜି ନେଇଛି। ଭାଜି ନେଲା ପରେ ଏହାର କଲର୍ କିଛି ଏଇ ଟାଇପ୍ର ହାଲକା ବ୍ରାଉନ୍ କଲର୍ ହେଇଯାଇଛି, ଯାହା ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ। ତ ଏବେ ଏସବୁକୁ ଆମେ ଗୋଟେ ପ୍ଲେଟ୍କୁ ଚାଲନ୍ତୁ କାଢ଼ି ନେବା। ଏବେ ଏସବୁ ଗୋଟେ ପ୍ଲେଟ୍ରେ କାଢ଼ି ସାରିଲା ପରେ ମୁଁ ଏଠି ସେମ୍ ଚୁଲାରେ ସେମ୍ କଡ଼େଇକି ମଧ୍ୟ ଏଠି ବସାଇ ନେଇଛି। କଡ଼େଇ ଟିକେ ଗରମ ହେଲା ପରେ ସେଥିରେ ମୁଁ ଆଉ 2 ଚାମଚ ସୋରିଷ ତେଲକୁ ଏଠି ଆଡ଼୍ କରୁଛି। ତେଲର ମାତ୍ରା ଆପଣ ଯଦି ଚାହିଁବେ ଏଠି କମ୍ ବେଶୀ ମଧ୍ୟ କରିପାରନ୍ତି। ଏଠି ଆମେ କାଟିକି ରଖିଥିବା ପିଆଜକୁ ସର୍ବପ୍ରଥମେ ଏଠି ଭାଜି ନେବା। ଏହାକୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଭାଜି ନେବା। ପ୍ରାୟ ଏତିକି ମାତ୍ରାରେ ଭାଜି ହେବା ଦରକାର। ତ ଆପଣମାନେ ଦେଖିପାରୁଥିବେ, ଏଥିପାଇଁ ମୋତେ 3ରୁ 4 ମିନିଟ୍ ସମୟ ଲାଗିଥିଲା। 3-4 ମିନିଟ୍ ପରେ ଆମର ପିଆଜ କିଛି ଏମିତି କଲର୍ ହେଇଯାଇଛି। ଏବେ ଆମେ ଏଠି ଆଡ଼୍ କରିବା ଏହି ମସଲାକୁ। ପୂର୍ବରୁ ପ୍ରସ୍ତୁତ କରିକି ରଖିଥିବା ମସଲାକୁ ଏବେ ଏଠି ଆଡ଼୍ କରି ଏହାକୁ ଆମେ କମ୍ ସେ କମ୍ 3ରୁ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା। ଏହାକୁ 2-3 ମିନିଟ୍ ପର୍ଯ୍ୟନ୍ତ କଷି ସାରିଲା ପରେ ମୁଁ ଏଥିରେ 1 ଚାମଚ ଧନିଆ ପାଉଡ଼ର ଆଡ଼୍ କରୁଛି। ଏହାଦ୍ୱାରା ଆର ବହୁତ ଭଲ ଫ୍ଲେଭର୍ ଆସିବ। ତା ସହିତ ମୁଁ ଏଠି ହାଫ୍ ଟି ସ୍ପୁନ୍ ଏଠି ଜିରା ପାଉଡ଼ର ଆଡ଼୍ କରୁଛି। ପୂର୍ବରୁ ଆମେ ଗୋଟା ଜିରା ଅଧିକ ନେଇଥିଲେ, ତ ସେଥିପାଇଁ ମୁଁ ଏଠି ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର ନେଉଛି। ତା ସହିତ ଏଠି ଭଲ କଲର୍ ଆସିବା ପାଇଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ବ୍ୟବହାର କରିଛି। ତ ଫ୍ରେଣ୍ଡସ୍, ମୁଁ ଏଠି ହଳଦୀକି ସ୍କିପ୍ କରିନେଇଛି। ଆପଣମାନେ ଚାହିଁଲେ ହଳଦୀକି ପକାଇ ପାରିବେ। ତ ସାଙ୍ଗମାନେ, ଏହାକୁ କିଛି ସମୟ କଷିଲା ପରେ ମୁଁ ଏଠି ଅଳ୍ପ କିଛି ପାଣିକି ଆଡ଼୍ କରିଛି। ଆପଣମାନେ ମଧ୍ୟ ଏ ସମୟରେ କିଛି ପାଣି ଆଡ଼୍ କରିନେବେ, ଯାହାଫଳରେ ଆମ ମସଲାଟି ଆଉ ଜଳିବ ନାହିଁ। ଏବେ ଆମର ମସଲାଟି ସମ୍ପୂର୍ଣ୍ଣ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଆମେ ପୂର୍ବରୁ ଭାଜିକି ରଖିଥିବା ଶିମ୍ବ ଆଳୁକୁ ଏଠି ଆଡ଼୍ କରିନେବା। ଶିମ୍ବ ଏବଂ ଆଳୁକୁ ଏଠି ଆଡ଼୍ କରିସାରିଲା ପରେ ଆମେ ଏହାକୁ ମସଲା ସହିତ ଟିକେ ଭଲ ଭାବରେ ମିଶାଇ ନେବା ଏବଂ ଏହାକୁ ପୁଣି ଆମେ ଆଉ ଥରେ 3ରୁ 5 ମିନିଟ୍ ପର୍ଯ୍ୟନ୍ତ ଟିକେ ଭଲ ଭାବରେ କଷି ନେବା। ଏବେ 3ରୁ 5 ମିନିଟ୍ ହେଇଗଲା ପରେ ମୁଁ ଏଥିରେ ଆଡ଼୍ କରୁଛି ପ୍ରାୟ ଗୋଟେ ଗ୍ଲାସ୍ ପାଖାପାଖି ପାଣି। ପାଣିର ମାତ୍ରା ଆପଣମାନେ ସେତିକି ନେବେ, ଯେତିକିରେ ଆପଣଙ୍କର ଆଳୁ ଏବଂ ଶିମ୍ବ ସମ୍ପୂର୍ଣ୍ଣ ଭାବରେ ବୁଡ଼ିକି ରହୁଥିବ। ତାଠାରୁ ଅଧିକ ପାଣି ଏଠି ଆଡ଼୍ କରିବେ ନାହିଁ, କାହିଁକିନା ଏଇଟା ଆମର ଶିମ୍ବ ଆଳୁର କଷା ହେବାକୁ ଯାଉଛି। ଯଦି ଆପଣମାନେ ଝୋଳ ରଖିବାକୁ ଚାହୁଁଛନ୍ତି, ତାହେଲେ ଅଧିକ ପାଣି ନେଇପାରନ୍ତି। ଏହି ସମୟରେ ମୁଁ ଏଠି ସ୍ୱାଦ ଅନୁସାରେ କିଛି ଲୁଣ ଆଡ଼୍ କରିଛି। ତ ଫ୍ରେଣ୍ଡସ୍, ଆପଣମାନେ ମନେ ରଖିଥିବେ, ପୂର୍ବରୁ ଆମେ କିଛି ଲୁଣ ନେଇଥିଲେ। ତ ଏଠି ଆମର ସ୍ୱାଦ ଅନୁସାରେ ଯେତିକି ଲୁଣ ଆବଶ୍ୟକ, ଆମେ ସେତିକି ଲୁଣକୁ ଏଠି ଆଡ଼୍ କରିବା। ଲୁଣ ଆଡ଼୍ କରିସାରିଲା ପରେ ଏସବୁ ଭଲ ଭାବରେ ମିଶାଇ ନେଇ କଭର୍ ଦେଇ ଏହାକୁ ଆମେ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ସିଝିବାକୁ ଛାଡ଼ିଦେବା। ଏହାକୁ ସିଝାଇବା ପାଇଁ ମୋତେ କମ୍ ସେ କମ୍ 5ରୁ 6 ମିନିଟ୍ ସମୟ ଲାଗିଥିଲା। ଏବେ ଚାଲନ୍ତୁ ଆମେ ଟିକେ ଚେକ୍ କରିନେବା ଆମର ଆଳୁ ଏବଂ ଶିମ୍ବ ସିଝିଛି କି ନାହିଁ। ଏବେ ଆପଣମାନେ ଦେଖିପାରୁଥିବେ, ଆଳୁ ଏବଂ ଶିମ୍ବ ବହୁତ ଭଲ ଭାବରେ ସିଝି ଯାଇଛି। ତ ଏହି ସମୟରେ ମୁଁ ଏଠି କିଛି ହାଫ୍ ଟି ସ୍ପୁନ୍ ପାଖାପାଖି ଗରମ ମସଲାକୁ ଆଡ଼୍ କରୁଛି। ଗରମ ମସଲାଟି ଅପସନାଲ୍ ଅଛି, ଯଦି ଆପଣମାନେ ଚାହିଁବେ ଏହାକୁ ସ୍କିପ୍ ମଧ୍ୟ କରିପାରନ୍ତି। ତ ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିପାରୁଥିବେ, ଆମର ଆଳୁ ଏବଂ ଶିମ୍ବ ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଯାଇଛି। ଏହା ବହୁତ ହି ବଢ଼ିଆ ସ୍ମେଲ୍ ଆସୁଛି, ବହୁତ ହି ବଢ଼ିଆ ଟେଷ୍ଟ ମଧ୍ୟ ହେଇଥିଲା। ତ ଆପଣମାନେ ନିଶ୍ଚିତ ଭାବରେ ଏହାକୁ ଥରୁଟେ ଟ୍ରାଏ କରନ୍ତୁ। ଏବେ ଚାଲନ୍ତୁ ଏହାକୁ ସର୍ଭ କରିନେବା। ତ ଫ୍ରେଣ୍ଡ, ଯଦି ଆପଣମାନଙ୍କୁ କିଛି ଏମିତି ୟୁନିକ୍ ଷ୍ଟାଇଲ୍ର ରେସିପି ଦରକାର, ତେବେ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ। ମୁଁ ଆପଣମାନଙ୍କ ପାଇଁ ସଦାସର୍ବଦା କିଛି ୟୁନିକ୍ ଏବଂ ସ୍ୱାଦିଷ୍ଟ ରେସିପି ଆଣିବା ପାଇଁ ଚେଷ୍ଟା କରୁଛି। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆଜି ମୋ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଭିଡ଼ିଓଟିରେ ଗୋଟେ ସୁନ୍ଦର ଭାବରେ ଲାଇକ୍, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର।